ବର୍ଷ 2024 ମେଷ ରାଶି ବ୍ୟକ୍ତିଙ୍କ ପାଇଁ କିଛି ଏପରି ଭାବେ ଉପଲବ୍ଧିର ବର୍ଷ ହୋଇ ରହିବ, ଯାହାକୁ କହିବା ବହୁତ ହିଁ କଷ୍ଟସାଧ୍ୟ ଜଣାପଡ଼ୁଅଛି। ମେଷ ରାଶି ବ୍ୟକ୍ତିଙ୍କ ଲାଗି ନବବର୍ଷ 2024 ଚମତ୍କାରୀ ରହିବାର ଅଛି। 2024ର ଏହି ନବବର୍ଷରେ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଛି ଏପରି ଉପଲବ୍ଧିର ବର୍ଷ ରହୁଅଛି, କିଛି ଏହି ପ୍ରକାର ରହୁଅଛି, କିଛି ଏପରି ମହାସଂଯୋଗ ବନିବ, ଯାହାକି ଦୀର୍ଘ 12 ବର୍ଷ ପରେ ଆପଣଙ୍କୁ ଏପରି ଯୋଗ ପ୍ରାପ୍ତ ହେଉଅଛି। ଦେଖନ୍ତୁ, ଏହା ଏପରି ଏକ ମହାସଂଯୋଗ ବନୁଅଛି, ଯାହାକି ପ୍ରତ୍ୟେକ ବ୍ୟକ୍ତିଙ୍କର ଇଚ୍ଛା ରହିଥାଏ। ଦେଖନ୍ତୁ, 12 ବର୍ଷ ପରେ ଏହି ଯୋଗକୁ ଦେଖିବାର ସୁଯୋଗ ଆପଣଙ୍କୁ ଅର୍ଥାତ୍ ମେଷରାଶିକୁ ମିଳୁଅଛି। ମେଷରାଶି ବ୍ୟକ୍ତିଙ୍କୁ ହିଁ ପ୍ରାପ୍ତ ହେବ। ଦୀର୍ଘ 12 ବର୍ଷର ପରେ ଗ୍ରହମାନଙ୍କର ଏପରି କିଛି ସ୍ଥିତି ବନୁଅଛି କି ଏହି ପ୍ରକାରର ଶୁଭ ସମୟ ଆପଣଙ୍କ ପାଇଁ ଆସୁଅଛି କି ଆପଣଙ୍କର ଜୀବନରେ ଏପରି ଚମତ୍କାରୀ ପରିବର୍ତ୍ତନ, ଚମତ୍କାରୀ ରେଜଲ୍ଟ ଆପଣଙ୍କୁ ପ୍ରାପ୍ତ ହେବ, ଯାହା ଆପଣ ନିଜେ ବି କଳ୍ପନା କରିନଥିବେ। ତେବେ ଗୋଟିଏ ବିଶେଷ କଥା
କି ମେଷ ରାଶିର ଜାତକମାନଙ୍କ ପାଇଁ ଏହି ବର୍ଷ ଗ୍ରହମାନଙ୍କର ସ୍ଥିତି ଏତେ ମଜବୁତ ରହିଅଛି, ଯଦି କୌଣସି ଶିଶୁଙ୍କର ଜନ୍ମ ମେଷ ରାଶିରେ ହୋଇଥାଏ, ତ ସେ ପ୍ରଖର ଜ୍ଞାନୀ ତ ନିଶ୍ଚୟ ହୋଇଯିବେ। ତାଙ୍କର ବୁଦ୍ଧି ଦ୍ରୁତଗତିରେ କାର୍ଯ୍ୟ କରିବ ଓ ତାଙ୍କର କ୍ଷମତା ବହୁତ ହିଁ ଆଗକୁ ବିକଶିତ ହେବ ଓ ସେ ପ୍ରତ୍ୟେକ ଦୃଷ୍ଟିରୁ ଗୁଣୀ ଓ ପ୍ରତ୍ୟେକ ଦୃଷ୍ଟିରୁ ପ୍ରଭାବଶାଳୀ ଶିଶୁଟିଏ ମେଷ ରାଶିରେ ଜନ୍ମ ନେବେ। ଦେଖନ୍ତୁ, ସମୟ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ଅଟେ। 8 ଫେବୃଆରୀ ଠାରୁ ମଙ୍ଗଳଙ୍କର ବି ରାଶି ପରିବର୍ତ୍ତନ ହେବ। ମଙ୍ଗଳ ନିଜର ମିତ୍ରଙ୍କର ରାଶି ବୃହସ୍ପତିଙ୍କର ରାଶିରେ ଆପଣଙ୍କର ନବମ ସ୍ଥାନରେ, ଭାଗ୍ୟ ସ୍ଥାନରେ ପ୍ରବେଶ କରିବେ, ଯାହା ଗଜକେଶରୀ ଯୋଗର ନିର୍ମାଣ କରିବ। ତା ସହିତ ପ୍ରତ୍ୟେକ ଦୃଷ୍ଟିରୁ ମା ଲକ୍ଷ୍ମୀଙ୍କର ମଧ୍ୟ ଅପାର କୃପା ଆପଣଙ୍କ ଉପରେ ପ୍ରାପ୍ତ ହେବ। ଏହି ସମୟ ଆପଣଙ୍କ ପାଇଁ ଏହି ପ୍ରକାରର ମହତ୍ତ୍ୱପୂର୍ଣ୍ଣ ହେବାର ଅଛି କି ଆପଣଙ୍କର ଲଟେରୀ ଲାଗିପାରେ, ଭାଗ୍ୟର ପୂର୍ଣ୍ଣ ସହଯୋଗ ମିଳିବ, ଲକ୍ ଆପଣଙ୍କର ସହିତ ରହିବ। ଓ ଦେଖନ୍ତୁ, ଏବେ ରହିଲେ କେବଳ ଶୁକ୍ର। ଶୁକ୍ର ବି ଏପରି ହିଁ ବସିନାହାନ୍ତି। ଶୁକ୍ର ବି ଏହିଥର ଆପଣଙ୍କୁ ଉଚ୍ଚ ସମାନ ଫଳ ପ୍ରଦାନ କରୁଛନ୍ତି। ଆପଣଙ୍କ ପାଇଁ ଶୁକ୍ରଙ୍କର ରାଶି ପରିବର୍ତ୍ତନ 12ତମ ଭାବରେ ନିଜର ଉଚ୍ଚ ଭାବରେ ରହିବ ଓ ଶୁକ୍ରଙ୍କର ଏହି ରାଶି ପରିବର୍ତ୍ତନ ଆପଣଙ୍କର ସୁଖରେ ବୃଦ୍ଧି ଆଣିକରି ଆସୁଅଛି। ଧନ ଏକତ୍ର କରିବାର ସୁଯୋଗ ପ୍ରଦାନ କରିବେ, ସୁଖ ସୁବିଧା ପ୍ରଦାନ କରିବେ। ଭୂମି, ବାହନ, ଚାକରବାକରଙ୍କ ସୁଖ, ବହୁମୂଲ୍ୟ ରତ୍ନ ପ୍ରାପ୍ତ କରିବାର ସୁଯୋଗ ମଧ୍ୟ ପ୍ରଦାନ କରିବେ। ଏହି ସମୟରେ ଶାରୀରିକ ଉର୍ଜା ବି ପ୍ରବଳ ରହିବ। ରୋଗମାନଙ୍କଠାରୁ ବଞ୍ଚିକରି ରହିବେ, ରୋଗମାନଙ୍କଠାରୁ ଚିକିତ୍ସା ପ୍ରାପ୍ତ କରିବେ ଓ ନିଜର ଆୟକୁ ଆପଣ ଚାରିଗୁଣା ବଢ଼ାଇ ପାରିବେ। ନିଜର ବ୍ୟାପାରକୁ ଉଚ୍ଚସ୍ତରକୁ ଛୁଇଁବାର ସୁଯୋଗ ଆପଣଙ୍କୁ ଏହି ବର୍ଷରେ ପ୍ରାପ୍ତ ହେବ। ପୂର୍ବରୁ ଯେଉଁ ମେଷରାଶିର ଜାତକଙ୍କର ବିବାହରେ କିଛି ବାଧା ଆସୁଥିଲା, ତ ଏହି ବର୍ଷ କୌଣସି ବି ବାଧା ରହିବ ନାହିଁ। ଆପଣଙ୍କର ବିବାହ ଫିକ୍ସ ହେବ। ସନ୍ତାନ ସୁଖରୁ ବଞ୍ଚିତ ଥିଲେ ତ ସନ୍ତାନର ପ୍ରାପ୍ତି ଆପଣଙ୍କୁ ଏହି ବର୍ଷ ମିଳିପାରିବ। ଆପଣଙ୍କର ଜୀବନରେ ସନ୍ତାନ ସୁଖର ଯୋଗ ବନୁଅଛି। ଲଭ୍ ରିଲେସନ୍ ପାଇଁ ମଧ୍ୟ ସମୟ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ। ଆପଣଙ୍କ ପାଇଁ ବହୁତ ହିଁ ସୁଖପୂର୍ଣ୍ଣ ବ୍ୟତୀତ ହେବ। ଲଭ୍ ରିଲେସନ୍ରୁ ଆପଣ ବିବାହ ପାଇଁ ନିଷ୍ପତ୍ତି ନେଇପାରନ୍ତି। ସୂର୍ଯ୍ୟ ଓ ବୁଧ 11ତମ ଭାବରେ ବର୍ଷର ଆରମ୍ଭରୁ ହିଁ ବସିଯିବେ, ଯାହା ଆପଣଙ୍କୁ ବହୁତ ପ୍ରକାରର ବଡ଼ ବଡ଼ ଲାଭ ପ୍ରଦାନ କରିବେ। 11ତମ ଭାବ ଲାଭସ୍ଥାନକୁ ବୁଝାଯାଏ। ତେବେ ସୂର୍ଯ୍ୟ ଓ ବୁଧଙ୍କର ମଜବୁତ ସ୍ଥିତି, ବୁଧ ଆଦିତ୍ୟ ରାଜଯୋଗ, ଯାହାକି ଆପଣଙ୍କ ପାଇଁ 11ତମ ଭାବରେ ବନୁଅଛି, ଯାହା ପ୍ରତ୍ୟେକ ଦୃଷ୍ଟିରୁ ମାନ ପ୍ରତିଷ୍ଠା, ସରକାରୀ ଚାକିରି, ସରକାରଙ୍କଠାରୁ ସମ୍ମାନ ଓ ପରିବାରର ବି ମାନ ପ୍ରତିଷ୍ଠାରେ ବୃଦ୍ଧି ଆପଣଙ୍କୁ ନିଶ୍ଚୟ ହିଁ ପ୍ରଦାନ କରିବେ। ଦେଖନ୍ତୁ, ଏହି ବର୍ଷ ଆପଣଙ୍କ ପାଇଁ ଏହି ପ୍ରକାର ଚମତ୍କାରୀ ପରିଣାମ ନେଇକରି ଆସୁଅଛି କି ପ୍ରତ୍ୟେକ ଇଚ୍ଛା ଆପଣଙ୍କର ନିଶ୍ଚୟ ହିଁ ପୂରଣ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଦିନଗୁଡ଼ିକ ଅତ୍ୟନ୍ତ ହିଁ ସୁଖପୂର୍ଣ୍ଣ ବ୍ୟତୀତ ହେବ। ଉର୍ଜାବାନ ରହିବେ, ଖୁବ୍ କମ୍ ସମୟ ମଧ୍ୟରେ ପାଠକୁ ମନେ ରଖିପାରିବେ। ବିଦ୍ୟାର୍ଥୀମାନଙ୍କ ଜୀବନରେ ଉଚ୍ଚଶିକ୍ଷା ଗ୍ରହଣ କରିବାର ସୁଯୋଗ ପ୍ରାପ୍ତ ହେବ। ତା ସହିତ ଦାମ୍ପତ୍ୟ ଜୀବନ ପାଇଁ ମଧ୍ୟ ଏହି ନୂଆ ବର୍ଷଟି, ଯାହାର ଆମେମାନେ ଅତି ଆନନ୍ଦର ସହିତ ଅପେକ୍ଷାରେ ରହିଅଛୁ, ଅର୍ଥାତ୍ ନୂଆ ବର୍ଷଟି ଦାମ୍ପତ୍ୟ ଜୀବନ ପାଇଁ ମଧ୍ୟ ବହୁତ ହିଁ ସୁଖପୂର୍ଣ୍ଣ ସାବ୍ୟସ୍ତ ହେବ। ଆପଣଙ୍କର ଜୀବନସାଥୀଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତ ହେବ। ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ପରିସ୍ଥିତିରେ ଜୀବନସାଥୀ ଆପଣଙ୍କର ସହିତ ରହିବେ, ଆପଣଙ୍କର ସାଥ ଦେବେ। ଦାମ୍ପତ୍ୟ ଜୀବନର ଯାହା ବି କିଛି ଛୋଟିଆ ମୋଟିଆ କଳିଝଗଡ଼ା ହେଉନା କାହିଁକି, ତାହା ସବୁ ପୂର୍ଣ୍ଣ ଭାବରେ ସମାପ୍ତି ହେବ। ଆପଣଙ୍କର ଜୀବନରେ ଖୁସିର ସମୟ ଆସିବାକୁ ଯାଉଛି। ଆପଣଙ୍କର ସମ୍ପର୍କରେ ଯାହା ବି କିଛି ତିକ୍ତତା ରହିଥିଲା, ତାହା ସବୁ ସମାପ୍ତ ହେବାକୁ ଯାଉଛି। ମେଷରାଶି ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ପରିଣାମ ଆଣିକରି ଆସୁଅଛି। ଶତ୍ରୁମାନେ ମିତ୍ର ପାଲଟିଯିବେ। ପରିବାର ମଧ୍ୟରେ ଏକତାବଦ୍ଧ ହୋଇ ରହିବେ। ନିଜ ପାଇଁ ଗୃହ ନିର୍ମାଣ ପାଇଁ ଇଚ୍ଛା ରଖୁଛନ୍ତି ତ ମଙ୍ଗଳଙ୍କର କୃପା କାରଣରୁ ନିଜ ପାଇଁ ଘରଟିଏ ନିର୍ମାଣ କରିପାରିବେ। ନିଜ ଘରର ମୂଳଦୁଆ ରଖିପାରିବେ। ଜମିବାଡ଼ିର କାର୍ଯ୍ୟରୁ ଆପଣଙ୍କୁ ଧନ ଏକତ୍ର କରିବାରେ ଏହି ବର୍ଷ କେହି ବି ଆପଣଙ୍କୁ ଅଟକାଇ ପାରିବେ ନାହିଁ, କାହିଁକିନା ଶନି ନିଜର ରାଶିରେ ଆସିଯାଉଛନ୍ତି। ତ ଶନିଦେବଙ୍କର କୃପା କାରଣରୁ ଯଦି ଆପଣ କନଷ୍ଟ୍ରକ୍ସନର କାର୍ଯ୍ୟ ସହିତ ଜଡ଼ିତ ଅଛନ୍ତି, କନଷ୍ଟ୍ରକ୍ସନର କୌଣସି ବି ଜିନିଷ ସହିତ ଆପଣ ଯୋଡ଼ି ହୋଇ ରହିଛନ୍ତି, ତ ଆପଣଙ୍କୁ ନିଶ୍ଚୟ ହିଁ ଲାଭପ୍ରାପ୍ତ ହେବ। ରିଅଲ ଏଷ୍ଟେଟ୍ର କାର୍ଯ୍ୟରେ ଧନ ଏକତ୍ର କରିପାରିବେ। ଶନିଦେବଙ୍କର କୃପାରୁ ତେଲ, ଲୁହା, ସିମେଣ୍ଟ, ବାଲି ଓ ଗୋଡ଼ିର ବ୍ୟାପାରୀ ଓ ରଙ୍ଗର ବ୍ୟାପାରୀମାନଙ୍କୁ ଅତ୍ୟଧିକ ଧନର ପ୍ରାପ୍ତି ହେବ। ବୃହସ୍ପତିଙ୍କର କୃପା କାରଣରୁ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟରୁ ଆପଣଙ୍କୁ ଲାଭ ମିଳିବ। ଆକାଉଣ୍ଟିଂର କାର୍ଯ୍ୟରୁ, ବ୍ୟାଙ୍କ ଜବ୍ରୁ, ଆପଣଙ୍କ ପ୍ରତ୍ୟେକ ଦୃଷ୍ଟିରୁ ସ୍କୁଲ କିମ୍ବା କଲେଜରୁ ଲାଭ ପ୍ରାପ୍ତ ହେବ। ମଙ୍ଗଳଙ୍କର କୃପା କାରଣରୁ ମିଠାର ବ୍ୟାପାରୀମାନଙ୍କୁ, କ୍ଷୀର, ଦହି ଓ ଚାଉଳର ବ୍ୟାପାରୀମାନଙ୍କୁ ଅଧିକ ଲାଭ ପ୍ରାପ୍ତ ହେବ। ଏହି ସମୟରେ ଜମିବାଡ଼ିର କ୍ରୟ କରିବା ଆପଣଙ୍କ ପାଇଁ ଅଧିକ ଲାଭ ପ୍ରଦାନ କରିବ। ରାହୁ ଓ କେତୁଙ୍କର ଉଚ୍ଚ ହେବା କାରଣରୁ ଆପଣ କୂଟନୀତିରେ ଓ ଚାଲାକିପଣରେ ବୃଦ୍ଧି ହେବ ଓ ଏହା ଆପଣଙ୍କର କାମରେ ଆସିବ। ଆପଣ ଆଗକୁ ବଢ଼ିପାରିବେ। ନିଜର ଶତ୍ରୁମାନଙ୍କୁ ପଛରେ ଛାଡ଼ି ଆପଣ କେବଳ ଆଗକୁ ହିଁ ବଢ଼ିଯିବେ। ଆପଣଙ୍କର କ୍ଷମତା ବିକଶିତ ହେବ। ତ ଏହି ବର୍ଷଟି ଆପଣଙ୍କୁ ପଛକୁ ବୁଲିକରି ଚାହିଁବାର ଆବଶ୍ୟକତା ପଡ଼ିବ ନାହିଁ। ଆଗକୁ ହିଁ ଆଗକୁ ବଢ଼ିଯିବେ। ଆପଣଙ୍କର ପରାକ୍ରମ ଓ ଉତ୍ସାହ ଦେଖିବା ଭଳି ରହିବ। ମେଷରାଶି ବ୍ୟକ୍ତିଙ୍କ ଲାଗି ଏହି ବର୍ଷଟି ମହତ୍ତ୍ୱପୂର୍ଣ୍ଣ ରହିବାର ଅଛି। ଆପଣ ଏହାକୁ ଭୁଲି ପାରିବେ ନାହିଁ। ଗୋଲ୍ଡେନର ସମୟ ଯାହାକୁ କୁହାଯାଏ, ତାହା ଏହି ବର୍ଷଟି ଆପଣଙ୍କ ପାଇଁ ଶାନଦାର ସାବ୍ୟସ୍ତ ହେବ। ଦେଖନ୍ତୁ, ଏହି ବର୍ଷ ଏତେ ଅଧିକ ଶୁଭ ପରିଣାମ ମିଳୁଅଛି କି ଆମେ କହିପାରୁନାହୁଁ। ଏପରି କିଛି ମିଳିଯିବାର ଅଛି ଯାହାକି କହିବା ଅସମ୍ଭବ ଅଟେ। ତେବେ ଏହି ବର୍ଷ କେବଳ ଆପଣଙ୍କୁ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ଯାହା ଆପଣ ଇଚ୍ଛା ରଖୁଛନ୍ତି, ସେହି ଦିଗରେ ଆଗକୁ ବଢ଼ିବା ଆବଶ୍ୟକ। ତ ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ଏହି ବର୍ଷରେ ନିଶ୍ଚୟ ହିଁ ହୋଇଯିବ। ଯେପରି ମୁଁ ପ୍ରଥମରୁ କହିସାରିଛି କି ଯଦି ମେଷରାଶିର କୌଣସି ବି ଶିଶୁଟିଏ ବର୍ଷର ଆରମ୍ଭରୁ, ଅର୍ଥାତ୍ ଜୁନ୍ ମାସର ଭିତରେ ଜନ୍ମ ନେଇଥାନ୍ତି, ତ ସେହି ପିଲାଟିକୁ ଆପଣ ଆଚାର୍ଯ୍ୟ ଚାଣକ୍ୟଙ୍କ ଠାରୁ କମ୍ ଭାବିବେ ନାହିଁ। ସେହି ପିଲାଟି ମହାନ ରାଜଯୋଗର ଅଧିକାରୀ ରହିବ। ସେ ପୁଅ ହୋଇଥାନ୍ତୁ କି ଝିଅ, ସମାଜରେ ବଡ଼ ପଦର ଅଧିକାରୀ ହେବେ। ସମାଜରେ ମାନ ଓ ଯଶର ଅଧିକାରୀ ହେବେ। ପରିବାରର ଗୌରବ ପାଲଟିଯିବେ। ସେହି ପିଲାଟି ଏପରି କିଛି ସ୍ଥିତି ପ୍ରାପ୍ତ କରିବେ, ଯାହା ବି ଆପଣ ସ୍ୱପ୍ନରେ ବି ଭାବିନଥିବେ। ପିଲାର ଜନ୍ମ ସମୟରେ ଯଦି କୌଣସି ବି ଗୋଟିଏ ଗ୍ରହ ଉଚ୍ଚରେ ରହିଥାନ୍ତି, ତ ଆମେମାନେ ଭାବିଥାଉ କି ପିଲାଟି ଜୀବନରେ ବହୁତ କିଛି ପ୍ରାପ୍ତ କରିବ। କିନ୍ତୁ ଯାହା ଆପଣ ଜାଣିସାରିଛନ୍ତି, ଯାହାକି ଆମେ ପୂର୍ବରୁ କହିସାରିଅଛୁ କି ଏହିଥର ମେଷରାଶି ବ୍ୟକ୍ତିଙ୍କ ଲାଗି ରାହୁ ଓ କେତୁ ବି ଉଚ୍ଚ ହୋଇ ବସୁଛନ୍ତି। ଶୁକ୍ର ବି ଫେବୃଆରୀ ଠାରୁ ଉଚ୍ଚ ହୋଇଯିବେ। ଆପଣଙ୍କ ପାଇଁ ସୂର୍ଯ୍ୟ ଓ ବୁଧ 11ତମ ଭାବରେ ବସୁଛନ୍ତି। ଶନି ନିଜର ରାଶି ମକର ରାଶିରେ ବସୁଛନ୍ତି, ନିଜର ପ୍ରିୟ ରାଶିରେ ବସୁଛନ୍ତି। ତା ସହିତ ବୃହସ୍ପତି ଭାଗ୍ୟସ୍ଥାନରେ ନିଜର ରାଶି, ନିଜର ଗୃହରେ ବସୁଛନ୍ତି। ସେଠାରେ ମଙ୍ଗଳ ମଧ୍ୟ ଫେବୃଆରୀର ମାସରେ ଭାଗ୍ୟ ସ୍ଥାନରେ ବୃହସ୍ପତିଙ୍କ ସହିତ ରହିବେ। ତ ଦେଖନ୍ତୁ, ଏପରି ସ୍ଥିତି ମିଳିବା ବହୁତ ହିଁ କଷ୍ଟସାଧ୍ୟ ଅଟେ, ପ୍ରାୟତଃ ଅସମ୍ଭବ ପ୍ରାୟ। ଏପରି ସ୍ଥିତି ଖୋଜିବା ପାଇଁ ଏପରି ଗ୍ରହମାନଙ୍କର ଗୋଚରକୁ ଯଦି ଆପଣ କାର୍ଯ୍ୟରେ ଲଗାନ୍ତି, ତ ଆପଣଙ୍କର ଜୀବନରେ ବହୁତ ହିଁ ବଡ଼ ପରିବର୍ତ୍ତନ ନିଶ୍ଚୟ ହିଁ ଆସିଯିବ। ଏପରି କୁଣ୍ଡଳୀରେ କୌଣସି ବି ଦୋଷ ରହିନାହିଁ, ସେଥିପାଇଁ କୌଣସି ଉପାୟ ବି ଆପଣଙ୍କୁ କହିବାର ଆବଶ୍ୟକତା ପଡ଼ୁନାହିଁ। ତେବେ ମେଷରାଶି ବ୍ୟକ୍ତି ଅଳ୍ପ ଆଳସ୍ୟପରାୟଣ ହୋଇଥାନ୍ତି। ସେଥିପାଇଁ ଏମାନଙ୍କଠାରେ ବହୁତ ଭଲ ଗୁଣ ରହିଥିଲେ ମଧ୍ୟ ଏମାନଙ୍କର ଏହି ଗୋଟିଏ ଗୁଣ ଯୋଗୁଁ ଏମାନେ ଜୀବନରେ ପ୍ରାୟତଃ ଅସଫଳ ହୋଇଥାନ୍ତି। ତ ଆପଣ ଏହି କଥାଟିକୁ ବିଶେଷ ଧ୍ୟାନ ରଖନ୍ତୁ କି ଆସନ୍ତା ବର୍ଷଟିକୁ, ନୂଆ ବର୍ଷଟିକୁ ଆପଣ ବ୍ୟର୍ଥ ଭାବରେ ଯିବାକୁ ଦିଅନ୍ତୁ ନାହିଁ। ସମସ୍ତ ଗ୍ରହମାନଙ୍କର ସପୋର୍ଟ ଆପଣଙ୍କ ସହିତ ରହିଅଛି। କେବଳ ପରିଶ୍ରମ କରିବାର ଅଛି, ଅଧିକ ଶୋଇବାର ନାହିଁ, ଅଧିକ ବସିବାର ନାହିଁ। ଖରାପ ଲୋକ ଓ ଅସଫଳ ଲୋକଙ୍କଠାରୁ ଦୂରରେ ରହିବାର ଅଛି ଓ ପରିଶ୍ରମ କରିବେ ତ ଏହି ବର୍ଷ ଆପଣଙ୍କୁ ସଫଳ ହେବାରେ କେହି ବି ଅଟକାଇ ପାରିବେ ନାହିଁ। ମନର ଇଚ୍ଛା ପୂର୍ଣ୍ଣ କରିବାରେ କେହି ବି ଅଟକାଇ ପାରିବେ ନାହିଁ। ଯାହା ବି ଇଚ୍ଛା କରିବେ, ତାହା ପାଇପାରିବେ ଓ ତା ସହିତ ବାକି ପ୍ରତ୍ୟେକ କାର୍ଯ୍ୟରେ ବି ଏହି ବର୍ଷଟି ଆପଣଙ୍କୁ ଅତ୍ୟନ୍ତ ଲାଭ ପ୍ରଦାନ କରୁଅଛି। ଯାହା ବି ଯେଉଁ ବି କାର୍ଯ୍ୟ ସବୁ ଆପଣଙ୍କର ଅଟକି ରହିଥିଲା, ତ ତାହା ଏହି ସମୟରେ ସୁଖପୂର୍ଣ୍ଣ ସମ୍ପନ୍ନ ହେବ। ଯଦି ଆପଣ ନିଜର କାମ କାର୍ଯ୍ୟରେ, ବ୍ୟବସାୟରେ, ଚାକିରିରେ କିଛି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତ ନିଶ୍ଚୟ ହିଁ କରନ୍ତୁ, କାରଣ ଆପଣଙ୍କ ପାଇଁ ସମୟ ଅତ୍ୟନ୍ତ ହିଁ ଶୁଭ ସଂକେତ ପ୍ରଦାନ କରୁଅଛି। ତେବେ ଦେଖନ୍ତୁ, ବିଶେଷ ଭାବରେ 13 ଫେବୃଆରୀ ଠାରୁ ହିଁ ଆପଣଙ୍କର ଭାଗ୍ୟରେ ପୂର୍ଣ୍ଣ ପରିବର୍ତ୍ତନ ଆସିଯିବ। ଏହା ସେହି ସ୍ଥିତି ଅଟେ ଯାହାକୁ କୁହନ୍ତି କୋହିନୂର ହୀରା ପରି ଚମକିବାର ସ୍ଥିତି। ଏପରି ସ୍ଥିତି ଆସିଯାଇଅଛି ଯାହା ଆପଣଙ୍କର ସମୟକୁ କୋହିନୂର ହୀରାଠାରୁ ବି ଅଧିକ ଚମକାଇବାର ଅଛି। ପ୍ରତ୍ୟେକ ଗ୍ରହ ଆପଣଙ୍କର ବହୁତ ହିଁ ମଜବୁତ ସ୍ଥିତିରେ ରହୁଛନ୍ତି ଓ ଆପଣଙ୍କୁ ଲାଭ ହିଁ ଲାଭ ପ୍ରଦାନ କରୁଛନ୍ତି। ତ ଆପଣ ଏହି ବର୍ଷଟିକୁ ଅଧିକ ଚିନ୍ତା ବିଚାର କରି ବ୍ୟର୍ଥ ଭାବରେ ଯିବାକୁ ଦିଅନ୍ତୁ ନାହିଁ। ଯାହା ଆପଣଙ୍କୁ ଠିକ୍ ଲାଗୁଛି, ତ ଆଗେଇ ଯାଆନ୍ତୁ, ସଫଳ ରହିବେ। କାହିଁକିନା ଦୀର୍ଘ 12 ବର୍ଷ ପରେ ହିଁ ଏପରି ମହାସଂଯୋଗ ବନୁଅଛି। ତ ଏହି ଶୁଭ ସମୟର ସଦୁପଯୋଗ କରନ୍ତୁ ଓ ନିଜର ଜୀବନକୁ ସାର୍ଥକ କରନ୍ତୁ।